ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ଘେନି ନୂଆ ସଜବାଜ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଆମର ଓଡ଼ିଶାର ପାରମ୍ପରିକ ପର୍ବ। ଆମ ଓଡ଼ିଆ ମାଟିର ବାସ୍ନା ନେଇ, ଆମର ଓଡ଼ିଶାର ପାରମ୍ପରିକ କଥା ଗାଥାକୁ ନେଇ ଆସୁଛି ସୁନ୍ଦର ସ୍ୱତନ୍ତ୍ର ରଜ ପର୍ବ। ତେବେ ଚଳିତ ବର୍ଷ ଯେହେତୁ ମଳ ମାସ ବା ଯାହାକୁ ଆମେ ପୁରୁଷୋତ୍ତମ ମାସ, ଅଧିମାସ ବୋଲି କହୁଛେ, ତାହା ମଧ୍ୟରେ ପହିଲି ରଜ ପଡ଼ୁଛି। କାରଣ ଚଳିତ ବର୍ଷ ଜୁନ୍ 15 ତାରିଖ ରଜ ସଂକ୍ରାନ୍ତି ଦିନ ହିଁ ମଳ ମାସ ସରୁଛି। ଦର୍ଶକ ବନ୍ଧୁ, ରଜ ପର୍ବ ହେଉଛି ଆମ ମାଟିର ପର୍ବ। ମାଟି ସହିତ ଆକାଶ ମିଶିଥାଏ, କାରଣ ରଜରେ ବର୍ଷା ହୋଇଥାଏ ଏବଂ ରଜରେ ବର୍ଷା ହେବା ଦ୍ୱାରା ମାଟି ଓ ଆକାଶର ମିଳନ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଧରିତ୍ରୀ ମାତା ରଜସ୍ୱଳା ହୋଇଥାଏ, ଯାହାକୁ ଆମର ଶାସ୍ତ୍ରୀୟ ଧାରାରେ ମଧ୍ୟ କୁହାଯାଇଛି ମା ଧରିତ୍ରୀ ହେଉଛନ୍ତି ପ୍ରକୃତି ସ୍ୱରୂପା। ତେଣୁ ପ୍ରକୃତି ଯେତେବେଳେ ରଜସ୍ୱଳା ହୁଏ, ତାହାକୁ ସମ୍ମାନ ଜଣାଇ, ଯେହେତୁ ଧରିତ୍ରୀକୁ ଆମର ନାରୀ ସ୍ୱରୂପା ବୋଲି କୁହାଯାଇଛି, ତେଣୁ ନାରୀମାନଙ୍କର ଯେପରି ରଜସ୍ୱଳା 3 ଦିନ ଧରି ହୋଇଥାଏ, ଚତୁର୍ଥ ଦିନରେ ସେମାନେ ସ୍ନାନ କରିଥାନ୍ତି, ସ୍ନାନ, ସେହିପରି ମା ଧରିତ୍ରୀ, ମା ପ୍ରକୃତି 3 ଦିନ ଧରି ରଜସ୍ୱଳା ହୋଇଥାନ୍ତି ଏବଂ ଚତୁର୍ଥ ଦିନରେ ବସୁମତୀ ସ୍ନାନ କୁହାଯାଏ, ଯାହାକୁ ମହାଲକ୍ଷ୍ମୀ ଗାଧୁଆ ବୋଲି ମଧ୍ୟ କୁହାଯାଏ। ତେଣୁ ସ୍ୱତନ୍ତ୍ର ଭାବରେ ଇଏ ଆମର ମାନବିକତାର ପର୍ବ ବୋଲି ଆମେ କହିପାରିବା। ଆମର ମାନବୀୟ ଜୀବନଚର୍ଯ୍ୟାରେ ଯେପରି ଭାବରେ ନାରୀଟିଏ ଋତୁମତୀ ହେଲେ ଅନେକ ଗୁଡ଼ିଏ କଥା ବାରଣ କରାଯାଇଥାଏ ତାକୁ, ସେହିପରି ଭାବରେ ଯେପରି ଧରିତ୍ରୀ ମାତା ରଜସ୍ୱଳା ହୋଇଥାନ୍ତି, ତେଣୁ ଅନେକ ଗୁଡ଼ିଏ କଥାକୁ ମଧ୍ୟ ବାରଣ କରାଯାଏ। ଦେବୀ ପୀଠମାନଙ୍କରେ ସାଧାରଣତଃ ଠାକୁରାଣୀଙ୍କୁ ଏହି ସମୟରେ ଦର୍ଶନ କରାଯାଏ ନାହିଁ ବୋଲି ମଧ୍ୟ ଗୋଟେ ମାନ୍ୟତା ରହିଛି। ଯାଗଯଜ୍ଞ ମଧ୍ୟ ସ୍ୱତନ୍ତ୍ର ଭାବରେ କରାଯାଏ ଦେବୀ ପୀଠମାନଙ୍କରେ। ତେବେ ଚଳିତ ବର୍ଷ ପହିଲି ରଜ ପଡ଼ୁଛି ମଳମାସ ମଧ୍ୟରେ ଏବଂ ରଜ ସଂକ୍ରାନ୍ତି ଦିନ ସରିଯାଉଛି ମଳମାସ ବା ପୁରୁଷୋତ୍ତମ ମାସ। ତେଣୁ ଦର୍ଶକ ବନ୍ଧୁ, ରଜ ସଜବାଜ ଯାହା ପଡ଼ୁଛି ଜୁନ୍ 13 ତାରିଖ, ତାହାକୁ ଆପଣମାନେ ପାଳନ କରିପାରିବେ। ରଜ ସଜବାଜରେ ସାଧାରଣତଃ ରଜ 3 ଦିନ କିପରି ପାଳନ କରିବେ ସେ ସମ୍ପର୍କରେ ପ୍ରସ୍ତୁତି ଆରମ୍ଭ କରାଯାଇଥାଏ। ଯେପରିକି ଆପଣମାନେ ପୋଡ଼ପିଠା ରଜରେ ପ୍ରସ୍ତୁତ କରୁଛନ୍ତି, ଚାଉଳ, ନଡ଼ିଆ, ସ୍ୱତନ୍ତ୍ର ଭାବରେ ଓଡ଼ିଶାର ଛୁଙ୍କ, ଓଡ଼ିଶାର ମାଟି, ଓଡ଼ିଆ ମାଟିର ବାସ୍ନା ନେଇ ଯେଉଁ ସ୍ୱତନ୍ତ୍ର ରଜ ପୋଡ଼ପିଠା ପ୍ରସ୍ତୁତ କରାଯାଏ, ରଜ ସଜବାଜ ଦିନଠାରୁ ହିଁ ତାର ପ୍ରସ୍ତୁତି ଆରମ୍ଭ କରାଯାଏ। ଘର ଧୁଆ ଧୋଇ, ପରିଷ୍କାର ପରିଚ୍ଛନ୍ନ, ଲିପା ପୋଛା, ଯାହା ଯାହା ରଜ ସଜବାଜର ନୀତି ରହିଛି, ତାହାକୁ ଆପଣମାନେ ପାଳନ କରିପାରିବେ। କାରଣ ରଜ 3 ଦିନ ଧରି ଯେପରି ଆମର କିଛି ପାରମ୍ପରିକ କଥା ରହିଛି, ଝିଅମାନେ ମାଟିରେ ଚାଲନ୍ତି ନାହିଁ ଏବଂ ମାଟିରେ ପାଦ ରଖନ୍ତି ନାହିଁ। ଆଗକାଳରେ ତ କଠଉ ପିନ୍ଧିକି ମଧ୍ୟ ଚାଲିବାର ବ୍ୟବସ୍ଥା ଥିଲା ଏବଂ କାଟିବା, ବାଟିବା, ଛେଚିବା ଏସବୁ କିଛି ମନା। ରଜ ସଂକ୍ରାନ୍ତି ଦିନ ଭୂମି ଖନନ କରିବା ମନା, ଖୋଳିବା ମନା, ଏସବୁ ବିଭିନ୍ନ ପ୍ରକାର ବାରଣ କଥା ମଧ୍ୟ ରହିଛି। ଆପଣମାନେ ତନ୍ମଧ୍ୟରୁ କିଛି କଥା ମଧ୍ୟ ଜାଣିଥିବେ। ତେବେ ରଜ ସଜବାଜ ଦିନ ଯାହା ଯାହା ଆମର ନିୟମ ରହିଛି, ପାରମ୍ପରିକ ନିୟମ, ତାହାକୁ ଆପଣମାନେ ପାଳନ କରିପାରିବେ। ପହିଲି ରଜରେ ଯେଉଁମାନେ ନୂତନ ବସ୍ତ୍ର ଧାରଣ କରିବାକୁ ଚାହୁଁଛନ୍ତି, ଆପଣମାନେ ଧାରଣ କରିପାରିବେ। ମଳମାସ ପଡ଼ୁଥିଲେ ମଧ୍ୟ ଆପଣମାନେ ନୂଆ ବସ୍ତ୍ରକୁ ଦେବୀ ଦେବତାଙ୍କୁ ସମର୍ପଣ କରି ହଳଦୀ ଲଗେଇ ଆପଣମାନେ ପିନ୍ଧିପାରିବେ।